ଷ୍ଟବେରୀ ଚାଷ ଦେଇଛି ଚାଷୀ ମନବୋଧ ବାରିକଙ୍କୁ ସ୍ୱତନ୍ତ୍ର ପରିଚୟ। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ସନାତନପାଲି ଗ୍ରାମର ଯୁବ ଚାଷୀ ମନବୋଧ ବାରିକ। ପୂର୍ବରୁ ସମ୍ବଲପୁର ଜିଲ୍ଲାର ଜଣେ ଆଗ ଧାଡ଼ିର ଗେଣ୍ଡୁଫୁଲ ଚାଷୀ ଭାବରେ ମନବୋଧଙ୍କ ସମ୍ବଲପୁର ଜିଲ୍ଲାରେ ସ୍ୱତନ୍ତ୍ର ପରିଚିତି ରହି ଆସିଛି। ତେବେ ବର୍ତ୍ତମାନ ସେ ନିଜ ଗ୍ରାମ ସନାତନପାଲିଠାରେ ଥିବା ଚାଷ ଜମିରେ ଷ୍ଟବେରୀ ଚାଷ ସଫଳତାର ସହ କରି ଏବେ ସାରା ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି। କାରଣ ଏହି ଷ୍ଟବେରୀ ଚାଷର ଉତ୍ପାଦିତ ହେଉଥିବା ଷ୍ଟବେରୀ ଗୁଡ଼ିକର ବଜାରରେ ଯଥେଷ୍ଟ ଚାହିଦା ରହିଛି। ଏଥିପାଇଁ ଯୁବଚାଷୀ ମନବୋଧ ବାରିକ ଏହି ଚାଷ କରିବାକୁ ମନ ବଳାଇଥିଲେ। ପରେ ତାଙ୍କର ଷ୍ଟବେରୀ ଚାଷ କଥା ପ୍ରଚାରିତ ହେବା ପରେ ଲୋକେ ତାଙ୍କ ଗାଁ ନିକଟକୁ ଯାଇ ସେ ଚାଷ କରିଥିବା ଷ୍ଟବେରୀ ଗୁଡ଼ିକ କିଣି ନେଉଥିବା ନେଇ ସୂଚନା ମିଳିଛି। ତେବେ ତାଙ୍କୁ ଷ୍ଟବେରୀ ଚାଷ କରିବା ପାଇଁ ଉଦ୍ୟାନ ବିଭାଗ ସମ୍ବଲପୁର ତରଫରୁ ଚାରା ମଧ୍ୟ ଯୋଗାଇ ଦିଆଯାଇଥିଲା। ଏଥିରୁ ସେ ସଫଳତା ସହ ଷ୍ଟବେରୀ ଚାଷ କରିପାରି ଏବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୋର୍ ନାଁ ମନବୋଧ ବାରିକ, ଗାଁ ସନାତନପାଲି, ବ୍ଲକ ଯୁଯୁମୁରା, ଡିଷ୍ଟ୍ରିକ୍ଟ ସମ୍ବଲପୁର। ଉଦ୍ୟାନ ବିଭାଗ ଆଡ଼ୁ ଆମକୁ ଦେଇଥିଲେ ଷ୍ଟବେରୀ ଚାରା। ଆଉ ଫାର୍ଷ୍ଟ ଟାଇମ୍ ଆମର ଯୁଯୁମୁରା ବ୍ଲକରେ ସନାତନପାଲି ଗାଁରେ ଫାର୍ଷ୍ଟ ଟାଇମ୍ ଏ ଭେରାଇଟିଟା ହେଉଛି। ଆଗ ତ ଅଲଗା ଭେରାଇଟି ଜଣେ କରୁଥିଲେ। ଆଉ ଇନ୍ଦା ଇ ଦିନେ ଇ ମାସରେ ଜାନୁଆରୀ ଫେବୃଆରୀରେ ଏଇଟା ବାହାରୁଛି ଆମରଟା। ଆଉ ଭଲ୍ ଦୁଇ ପଇସା ବିକି ପାରୁଛୁ। ମାର୍କେଟରେ 400ରୁ 500 ଚାଲିଛି ବେଲେ ଆମରଟା 250ରୁ 300 ଟଙ୍କା ବିକୁଛୁ, ତଥାପି ବି ପ୍ରଫିଟ୍ ହେଉଛି ବଢ଼ିଆ। ଆଉ ଏନ୍ତା ଦିନେ ଯଦି ଆମେ ପାତଲଘଣ୍ଟା ଚାଷ କରିଥିତୁ ବୋଲେ 5 ଟଙ୍କା, 7 ଟଙ୍କା, 10 ଟଙ୍କା ତକ ଚଲୁଛେ, ବିକ୍ରି ଭଲ୍ ନାଇଁ ହେଇଥିତା। ଏଇଟା ଇ ଭେରାଇଟିଟା ଆଉ ଆମ ଷ୍ଟବେରୀଟା ଭଲ୍ ଦୁଇ ପଇସା ଲାଭବାନ ହେଉଛି ଷ୍ଟବେରୀ ଯୋଗାଲୁ ଯେ। ଷ୍ଟବେରୀଟା ଆମେ ସବୁଜ ସନାତନପାଲି ଇନାମ RMC ମାଧ୍ୟମରେ ଷ୍ଟବେରୀଟା ବିକ୍ରି କରୁଛୁ। ଆଉ ଫୁଲଟା ଫେର୍ ଯେନ୍ଟା କରାହେଉଛି ଇନାମର ଇନାମ ମାଧ୍ୟମରେ ବିକ୍ରି ହେଉଛି। ପନିପରିବା ଫେର୍ ବିକ୍ରି ହେଉଛି ଇନାମ ମଣ୍ଡି RMC Sambalpur ଦ୍ୱାରା।